ପୁଣି ଫେରିବ ରାଜା ରାଜୁଡା ଯୁଗ। ଶିଙ୍ଘରେ ତିଆରି ଜିନିଷର ବଢ଼ିବ ଚାହିଦା। ରାଜ୍ୟ କିମ୍ବା ଦେଶ ନୁହେଁ, ବିଦେଶରେ ସିଂହ ଶିଳ୍ପକୁ ପସନ୍ଦ। କାରିଗରଙ୍କ ଯାଦୁଗରୀ ଝଲସିବ ପ୍ରତି ଘରେ। ଓଡ଼ିଶାର ସିଂହ କାମ କଥା ଆଲୋଚନା କଲାବେଳେ ଗଜପତି ଜିଲ୍ଲା କଥା ବା ନ ଉଠାଇବା କେମିତି? ସଦର ମହକୁମା ପାରଳାଖେମୁଣ୍ଡିରେ ସିଂହ ହସ୍ତଶିଳ୍ପର ରହିଛି ସ୍ୱତନ୍ତ୍ର ପରିଚୟ। ପାରଳାଖେମୁଣ୍ଡିର ରାଜାଦାଣ୍ଡ ସାହିରେ ରୁହନ୍ତି ଏହି ଶିଳ୍ପୀମାନେ। ସିଂହକୁ ରୂପ ଦେବାରେ ବ୍ୟସ୍ତ ଥାନ୍ତି। ମଲା ପଶୁର ସିଂହ ଆଣି ତାକୁ ଗରମ ପରେ ନରମ କରି କେଜାଣି କେତେ ପ୍ରକାରର ରୂପ ଦିଆଯାଏ।
କି କାମ ତିଆରି ହୁଏ। ପୁଲା ଅଂଶଟା ପୁଲା ଭଳିଆ ହୁଏ, ମୋଟା ଅଂଶଟା ମୋଟା ଭଳିଆ ହୁଏ। ଗରମ ଦରକାର ପଡ଼ିଲେ ଗରମ କରାହେଉଛି। ସେଇଟା ଯେମିତି ବଙ୍କା ଗଛ ମାନେ ଗଛ ଭଳିଆ ବଙ୍କେଇଲେ ଗଛ ହେବ, ସେମିତି ସେ କାମକୁ ଧରିକି ତିଆରି କରାହେଉଛି। ହଁ, ସେଇଟା ସ୍କେଚ୍ ଗୁଡ଼ାକ ଥିବ, ସ୍କେଚ୍କୁ ଧରିକି ଯେଉଁ ସିଂହ ଯେମିତି ଆସିବ ସେ ହିସାବରେ ତିଆରି କର।
ପୂର୍ବପୁରୁଷଙ୍କ କାର୍ଯ୍ୟକୁ ଶିଳ୍ପୀଙ୍କ ସମ୍ମାନ। ହାତର ସ୍ପର୍ଶରେ ସିଂହର ବଦଳୁଛି ରୂପ। ଆକର୍ଷଣୀୟ ଘରସଜ୍ଜା ଜିନିଷ ସହ ବଢ଼ୁଛି ଖାଦ୍ୟ ପାତ୍ରର ଚାହିଦା।
ଶିଳ୍ପୀର ଏକ ଅଲଗା ନଜର ଥାଏ।
ମୋର ବୋଇଲେ ମୁଁ ଆଗରୁ କରୁଛି, ଆମ ଜେଜେବାପାଠୁ ଅଛି କାମ, 100 ବର୍ଷ ହେଇଗଲାଣି। ଆରେ ଲେବର କିଛି ନାହିଁ, ଶିଙ୍ଗ ମଧ୍ୟ କଞ୍ଚାମାଲ ମିଳୁନି।